ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗ୍ରାମ 40 ଦଳିତ ପରିବାରଙ୍କ ଉପରେ ହୋଇଥିବା ଅନ୍ୟାୟ ଏବଂ ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁକି ଗ୍ରାମର ଧଳ ପରିବାରଙ୍କୁ ନ୍ୟାୟ ଦାବିରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଜାତୀୟ ଦଳିତ ଆଦିବାସୀ ମାଇନରିଟି ସଂଘ ତରଫରୁ ପିପିଲିରେ ହୋଇଥିବା ଏହି ସମ୍ମିଳନୀ ଜରିଆରେ ପ୍ରଶାସନକୁ ଚେତାବନୀ ଦିଆଯାଇଛି। କୃଷ୍ଣପ୍ରସାଦ ବ୍ଲକର 40 ଦଳିତ ପରିବାରକୁ ଗ୍ରାମରୁ ବାସନ୍ଦ କରିବା ସହ ତାଙ୍କ ଘରେ ନିଆଁ ଲଗାଇବା ଘଟଣାକୁ ବିତିବାର ପ୍ରାୟ ମାସେ ବିତିଗଲାଣି। ସ୍ଥାନୀୟ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ନ୍ୟାୟ ଦେବାରେ ବିଫଳ ହୋଇଥିବା ବେଳେ ଥଇଥାନ କରିବାରେ ମଧ୍ୟ ସକ୍ଷମ ହୋଇପାରିନାହିଁ, ଯାହାଫଳରେ 300 ଲୋକ ଅସ୍ଥାୟୀ ଭାବେ ଅନ୍ୟ ଗାଁରେ ଆଶ୍ରୟ ନେଇଛନ୍ତି। ସେହିପରି ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁକି ଗ୍ରାମର ସୁରତ ଧଳଙ୍କ ପରିବାରକୁ ନିଜ ପୈତୃକ ସମ୍ପତ୍ତିରୁ ସ୍ଥାନୀୟ ସରପଞ୍ଚ ବଳପୂର୍ବକ ବେଦଖଲ କରି ଗ୍ରାମରୁ ବିତାଡ଼ିତ କରିଥିଲେ। ଦୀର୍ଘ 5 ବର୍ଷ ହେବ ବିଧାନସଭା ସମ୍ମୁଖରେ ପରିବାରର 7 ଜଣ ଧାରଣା ଦେଇ ବିଫଳ ହେବା ପରେ ଜାତୀୟ ଦଳିତ ମହାସଂଘର ଦ୍ୱାରସ୍ଥ ହୋଇଛନ୍ତି। ଏଥିପାଇଁ ସଂଗଠନ ତରଫରୁ ଏହି ଦୁଇଟି ଘଟଣାରେ ପ୍ରଶାସନ ଉପଯୁକ୍ତ ତଦନ୍ତ କରି ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ ମହାସଂଘ ସଭାପତି ବିଜୟ ସେଠୀ ଦାବି କରିଛନ୍ତି। ଯଦି ପ୍ରଶାସନ ଏହି ଦୁଇଟି ଘଟଣାରେ ନ୍ୟାୟ ଦେବାରେ ବିଫଳ ହୁଅନ୍ତି, ତେବେ ଆଗାମୀ ଦିନରେ ଏମାନଙ୍କ ପାଇଁ ସଂଗଠନ ତରଫରୁ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ମୋର ୱାର୍ଡ଼ ମେମ୍ବର ସଂଗ୍ରାମ ପାହନ, ବ୍ରହ୍ମପୁର ଆମ ନିଜ ବାସିନ୍ଦା ଗାଁ। ଆମେ 13/2/2021 ଦିନ ରାତି ସନ୍ଧ୍ୟା 7ଟା 20 ସମୟରେ ସାହିରେ ବିଶୃଙ୍ଖଳା ହେଲା ବମ୍ବେ ଲଡ଼ୁ ନେଇ। ଆମର ଆକାଶ ବାଣଜୀ ସେ ବମ୍ବେ ଲଡ଼ୁ କିଣିବା ପାଇଁ ଯାଇଥିଲେ। ତାକୁ ବାଉରି ପିଲା ପାଇଁ ମାଡ଼ ମାରିଲେ, ତଳେ ପକେଇ ତାକୁ ମାରିଦେବାର ଧମକ ଦେଇଥିଲେ। ସେ ତାଙ୍କର ବ୍ରହ୍ମପୁର ଗ୍ରାମବାସୀ ରାତି 9ଟାରେ ବସି କଙ୍ଗାରୁ କୋର୍ଟ କରିକି ଆମକୁ ସେ ବାସନ୍ଦ ରଖିଲେ। ରବିବାର ଦିନ 12ଟା 40 ଯାହା ହେଇଛି ଆଜ୍ଞା, ଭୁଲ ହେଇଛି, ଆମକୁ କ୍ଷମା କରନ୍ତୁ, ଆପଣ ଫୋପାଡ଼ିଲେ ଏଇ କଥା। ଠିକ୍ ଅଛି, ତମେ ରୁହ ତ 2 ଦିନ ପରେ ତୁମ କଥା ବୁଝା ହେବ। 2 ଦିନ ପରେ ମଧ୍ୟ ଆମର କୌଣସି କଥା ବୁଝିଲେ ନାହିଁ। ନ ବୁଝିବା ହେତୁ ଆମେ 17 ତାରିଖ ଦିନ 17/2/2021ରେ ଆମେ ଆଇଆଇସି ପାଇଁ ଦିଲ୍ଲୀପ ସ୍ୱାଇଁଙ୍କ ପାଖକୁ ଗଲୁ। ଦିଲ୍ଲୀପ ସ୍ୱାଇଁଙ୍କ ପାଖରେ ପହଞ୍ଚିଲା ପରେ ଦିଲ୍ଲୀପ ସ୍ୱାଇଁ କହିଲେ, ସେମାନେ 2500 2000 ଲୋକ, ମେଜର ଲୋକ। ମୁଁ କହିଲି, ଆଜ୍ଞା, ମେଜର ବୋଲି କ'ଣ ଇଂଲିଶରେ ବୁଝୁଛନ୍ତି, ଓଡ଼ିଆରେ କୁହନ୍ତୁ। ସେ କହିଲେ, ସେମାନେ ଅଧିକ ଲୋକ, ଯାହା ହେଇଛି ଭୁଲ ହେଇଛି, ତମେ ଯାଇ ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗ, ଭୁଲ ମାଗି ତମେ ଗାଁରେ ସେ କଥା ନିଷ୍ପତ୍ତି କର। କେସ୍ କଲେ ତମେ ତାଙ୍କୁ ଜିତି ପାରିବନି। ମୁଁ କହିଲି, ଆଜ୍ଞା, ଆମେ କେସ୍ ଦେବୁ ନା, କେସ୍ ତମକୁ ଦେବ କିଏ? ସେ କହିଲା, ସିଏ ଆମକୁ ମଧ୍ୟ ଧମକ ଦେଲେ, କହିଲେ ତମେ ଯଥାଶୀଘ୍ର ପାଇଁ ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗ। ଆଉ ଯେତେବେଳେ ଆଇଆଇସି ଏଇଭଳିଆ ନିଷ୍ପତ୍ତି ନେଲା, ବାଧ୍ୟ ଆମେ କାହାକୁ କହିବୁ? ହଉ ଠିକ୍ ଅଛି ଆଜ୍ଞା, ଆମେ ନିଷ୍ପତ୍ତି ନେବୁ। ଆଇଆଇସିଙ୍କ କଥାରେ, ଆମ କଥାରେ ନୁହଁ, ଆଇଆଇସିଙ୍କ କଥାରେ ନିଷ୍ପତ୍ତି ନେଇଛୁ ଯେ ନିଷ୍ପତ୍ତି କରିବୁ ବୋଲି। ଯେହେତୁ ଆଇଆଇସି ଆମକୁ ଧମକ ଦେଲେ, ଆଇଆଇସିଙ୍କ ମାଧ୍ୟମରେ ଥିଲେ ଆପଣଙ୍କ ମାଧ୍ୟମରେ ଆମକୁ ନିଷ୍ପତ୍ତି କରିଦିଅନ୍ତୁ। ଆଇଆଇସି ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି କଲେନି। ଆମେ 2-3 ଦିନ ଏସ୍ପିଙ୍କ ପାଖକୁ ଗଲୁ। 2/3/2021 ଏସ୍ପିଙ୍କ ପାଖରେ ପହଞ୍ଚିଲୁ। ଏସ୍ପି ମଧ୍ୟ ଆମର କୌଣସି କଥା ବୁଝିଲେନି। ଏସ୍ପି କହିଲେ, ତୁମେ ଗାଁକୁ ଜହରି ଗଲା ପରେ ତୁମ କଥା ଆଇଆଇସି ବୁଝିଦେବେ। 3 ତାରିଖ ଦିନ କାଳୁ ଜେନା କନେଷ୍ଟବଳ, କୃଷ୍ଣପ୍ରସାଦ ଥାନାର କନେଷ୍ଟବଳ କାଳୁ ଜେନା ବାହାଘର ଥିଲା, ରିସେପସନ୍ ଭୋଜି ସେଇଦିନ ଥିଲା। ଆଇଆଇସି, ତହସିଲଦାର, ଆର୍ଆଇ, ଆମର କିଛି ଭଦ୍ର ବ୍ୟକ୍ତିମାନେ ସେଠିକି ଭୋଜି ଖାଇବା ପାଇଁ ଆସିଥିଲେ। ଭୋଜି ଖାଇଲେ। ଭୋଜି ଖାଇବା ସରିଲା ପରେ ରାତି 9ଟା 10-15 ଖଣ୍ଡେ ହେବ, ଆମକୁ ସେ ଡକେଇ ପଠେଇଲେ। କନେଷ୍ଟବଳ ଦୁଇଟା ଆସି ଡାକିଲେ, ଆଇଆଇସି ଡାକୁଛନ୍ତି, ଆସ। ଆମେ କହିଲେ, ଆମେ ସେଠିକି ଯିବୁ ନାହିଁ। ଆଇଆଇସି ନିଜେ ତହସିଲଦାର ତାଙ୍କର ଆର୍ଆଇକି ପଠେଇଲେ। ଆର୍ଆଇ ଆସିଲେ। ଆର୍ଆଇ କହିଲା, ଠିକ୍ ଅଛି, ଆସନ୍ତୁ। ଆମେ କହିଲେ, ଆପଣଙ୍କ କଥା ଆମେ ସେଠିକି ଯିବୁ ନାହିଁ। ଆପଣ ଯଦି ଚାହୁଁଛନ୍ତି, ଗାଁ ଭିତରୁ ଆପଣ ଯେଉଁଠିକି ନେବେ 100 ମିଟର ଦୂରକୁ, ଆମେ ସେଇଠି ଯାଇ ନିଷ୍ପତ୍ତି କରିବୁ, କିନ୍ତୁ ତାଙ୍କ ପାଖକୁ ଆମେ ଯିବୁ ନାହିଁ। ଆଇଆଇସି ନିଜେ ଆସିଲେ, କହିଲେ, ଠିକ୍ ଅଛି, ମୁଁ ଅଛି, ତୁମେ ଆସ, ତୁମର କୌଣସି ପ୍ରକାର କ୍ଷତି ହେବନି, ତୁମକୁ କେହି ଗାଳି ଗୁଲଜ କରିବନି। ଆଇଆଇସିଙ୍କ ମାଧ୍ୟମରେ ଆମେ ସେଠିକି ଗଲୁ। କଥା ଆଲୋଚନା ହେଲା। ଆଲୋଚନା ମାଧ୍ୟମରେ ଆମେ ଯାହା କହିଲୁ, ଆଇଆଇସି ଆମକୁ ସେଠି ଚୁପ୍ କରିବାକୁ ମଧ୍ୟ ଧମକ ଦେଲେ। ଧମକ ଦେଲା ଫଳରେ ଆଇଆଇସି ବସିଛନ୍ତି, ତହସିଲଦାର ବସିଛନ୍ତି, ଆର୍ଆଇ ବସିଛନ୍ତି, ସେଠି ଆମକୁ ସହଜ କଲେ, ବମ୍ ଫୋପାଡ଼ି ଘର ପୋଡ଼ିଦେଲେ, ଧମକ ଦେଲେ, ବନ୍ଧୁକରେ ଫାୟାରିଂ କରିବା ପାଇଁ ମଧ୍ୟ କହିଲେ। କହିଲେ, ତାଙ୍କ ଘରେ କେହି ନାହିଁ, ତାହେଲେ ଘରେ ପଶିଯିବେ, ତାଙ୍କର ମା ଭଉଣୀ ଘରେ ପଶିଯିବେ, ଘରେ ପଶିବା ପାଇଁ ମଧ୍ୟ ଧମକ ଦେଲେ। ମୁଁ ସେଠି ଆଇଆଇସି ଦିଲ୍ଲୀପ ସ୍ୱାଇଁ କହିଲି, ସାର୍, ଆପଣଙ୍କ ଉପସ୍ଥିତ ଯଦି ଏଭଳି କଥା କହୁଛନ୍ତି ଆମକୁ, ଆପଣ ଗଲା ପରେ ସେ କେଉଁ ଭଳିଆ ନିଷ୍ପତ୍ତି ନେଉଥିବେ?
ସାର୍, ଇଏ କୌଣସି ସମ୍ବିଧାନରେ ଅଛି ଯାହାକି ଫଳରେ ଆପଣ ସେ ରାସ୍ତାରେ ଯାଇପାରିବେ, ମୁଁ ଯାଇପାରିବି ନାହିଁ? ତେଣୁ ମୁଁ ଯାଇପାରିବି ନାହିଁ। ଆପଣ ସେ ଦୋକାନରୁ ସଉଦା ଖାଇପାରିବେ, ଯାହାକି ଫଳରେ ମୁଁ ସେ ଜିନିଷ ସଉଦା ମଧ୍ୟ ଖାଇପାରିବି ନାହିଁ ସେ ଦୋକାନରେ। ଏମିତି କିଛି ଆଇନର ସମ୍ବିଧାନରେ ଅଛି ଆଜ୍ଞା? ଏମିତି ଯନ୍ତ୍ରଣା ଅନେକ ଆମକୁ ଯନ୍ତ୍ରଣା ଭୋଗ କଲେ। ତମେ କ'ଣ ସେ ପୋଖରୀରେ ଗାଧେଇବ, ଯାହାକି ଫଳରେ ଆମେ ମଧ୍ୟ ସେ ପୋଖରୀରେ ଗାଧେଇ ପାରିବୁନି? ଏମିତି କିଛି ଆମର କ'ଣ କିଛି ଅଧିକାର ନାହିଁ? ତମେ ସେଠି ପାଣି ଖାଇବ, ଯାହାକି ଫଳରେ ଆମେ ପାଣି ଖାଇପାରିବୁନୁ? ଏମିତି କିଛି ଆଇନର ସମ୍ବିଧାନରେ ଅଛି ଆଜ୍ଞା? କୁହନ୍ତୁ। ଏକଥା ଆମକୁ ପ୍ରତି ଉତ୍ତର ନିହାତି ଦେବାକୁ ପଡ଼ିବ। ଏକଥା ଆପଣ ନିଜେ ଦିଅନ୍ତୁ, କାରଣ ଆମେ ହେଉଛୁ ମୂର୍ଖ ଲୋକ, ଅସହାୟ ଲୋକ ଆଜ୍ଞା। ଆମେ ପାଠଶାଠ କିଛି ପଢ଼ିନାହୁଁ, ଏ ବିଷୟରେ ଆମର ଅଭିଜ୍ଞତା କିଛି ନାହିଁ। ତେଣୁ ବାବୁ ଅଫିସ, ଆଇଏଏସ୍ ଅଫିସର, ଏସବୁ ଜିନିଷ ଆମର ଚିହ୍ନା ପରିଚୟ ଭଲ ମନ୍ଦ ଏମିତି କିଛି ଆମର ସେମିତି କିଛି ନାହିଁ। ତେଣୁ
କଣ୍ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଆମକୁ ଗାଁରୁ ବାହାର କରିଦେଇଛନ୍ତି।
ପଞ୍ଚାୟତ ଇଲେକ୍ସନ୍ ପରେ ପରେ ଇଲେକ୍ସନରୁ ଦୀର୍ଘ 5 ବର୍ଷ ହେଲା ଆମେ ଧାରଣାରେ ଥିଲୁ। ପୋଲିସ, ତହସିଲ ପ୍ରଶାସନର ଅବହେଳା ହେତୁ ଆମେ ପଦଯାତ୍ରା କରି ଗଲୁ କଟକ ଡିଜିଙ୍କ ପାଖକୁ। କଟକ ଡିଜି ଫୋନ୍ କରିକି ଏସ୍ପି ଏବଂ କଲେକ୍ଟରଙ୍କୁ କହିଲେ। ସେମାନେ କହିବା ସତ୍ତ୍ୱେ ସେମାନେ ଆସିକି ଭିଜିଟ୍ କଲେ, ଆମ ଗ୍ରାମରେ ଭିଜିଟ୍ କରି ମୋ ସାଙ୍ଗେ ନିଜେ କଥାବାର୍ତ୍ତା ହେଲେ। କହିଲେ ଆର ତୁରନ୍ତ ନ୍ୟାୟ ଦିଆଯିବ। ପିପିଲି ତହସିଲ ଏବଂ ଆଇଆଇସି ଏମାନେ ଯାଇକି ଭିଜିଟ୍ କଲେ। କହିଲେ ଯେ ତୁମର କାର୍ଯ୍ୟ ଯେଉଁ ଯେଉଁ କେସ୍ ଅଛି ତା'ର କାର୍ଯ୍ୟକ୍ରମ ଷ୍ଟାର୍ଟ କରାହେବ। ଏପର୍ଯ୍ୟନ୍ତ ଦୀର୍ଘ 15-20 ଦିନ ହେଲେ ମଧ୍ୟ ଆର କୌଣସି କାର୍ଯ୍ୟ ଦକ୍ଷତା ନେଉନାହାନ୍ତି। ନ ନେବା ହେତୁ ଆମେ ଆସିକି ଆମେ ଚାହୁଁଛୁ ମୋ ପିଲା ଛୁଆ ଯେଉଁ ଭୁବନେଶ୍ୱରରେ ବସିଛନ୍ତି, ଝିଆରୀ ପୁତୁରା ଚାରିଜଣ ଆଜ୍ଞା, ଚାରିଜଣ, ଗୋଟେ ପିଲା ଧାରଣାରେ ଜନ୍ମ ହେଲା। ସେମାନେ 2 ଜଣ, ଗୋଟେ ପୁଅ, ସେମାନେ ଆଡ଼ମିସନ୍ ହେଇନାହାନ୍ତି। ଆଉ ଗୋଟେ ପିଲା 5 ବର୍ଷ ଡ୍ରପ୍, ଆଉ ଗୋଟେ ପିଲା 4 ବର୍ଷ ଡ୍ରପ୍। ଚାରିଟା ପିଲା ପାଠ ପଢ଼ି ପାରୁନାହାନ୍ତି। ଆଉ ଫାଷ୍ଟ ପାଠ ପଢ଼ିବେ, ତାପରେ 6 ଏକର 25 ଡିସମିଲ ଜମି ବାପାଙ୍କର, ମାଆଙ୍କ ନାଁରେ 12 ବଖରା ଘର ଯେଉଁ କରୁଛନ୍ତି, ଆମ ମାଆଙ୍କ ନାଁରେ ଜମି ଉପରେ ଜବରଦଖଲ କରୁଛନ୍ତି, ଉଚ୍ଛେଦ କରିବା। ଏ ସମସ୍ୟା ତିନିଟା ଦେବା ଆମକୁ ସିକ୍ୟୁରିଟି ମାଧ୍ୟମରେ ଆମକୁ କେମିତି ଆମେ ଭଲରେ ବଞ୍ଚିପାରିବୁ ଗ୍ରାମରେ ସହଯୋଗ କରିବା, ପ୍ରଶାସନ ସହଯୋଗ କଲେ ଉପକୃତ ହେବୁ।
କରୋନା ଆଳରେ ସବର୍ଣ୍ଣ ହେଉ କି ଅସବର୍ଣ୍ଣ ହେଉ, ଗରିବ ଲୋକଙ୍କୁ, ନିରୀହ ଲୋକଙ୍କୁ, ନିଷ୍ପେଷିତ ଲୋକଙ୍କୁ ଆଜି ପୁରୀ ଜିଲ୍ଲା ପ୍ରଶାସନ ନ୍ୟାୟ ଦେବାର ବିଫଳ ପ୍ରତିବାଦରେ ଏ ସାମ୍ବାଦିକ ସମ୍ମିଳନୀ। ଆମେ ବର୍ତ୍ତମାନ ଦୁଇଟି ଇସ୍ୟୁରେ ସାମ୍ବାଦିକ ସମ୍ମିଳନୀ କରିଛୁ। ଗୋଟିଏ ଇସ୍ୟୁ ହେଲା ବର୍ତ୍ତମାନ ବହୁଚର୍ଚ୍ଚିତ ଯେଉଁ ପୁରୀ ଜିଲ୍ଲାର ଅଛି ମହିଷିଆ ବ୍ରହ୍ମପୁର ଗାଁରୁ 40ଟି ଦଳିତ ପରିବାରକୁ ଗାଁରୁ ବାଡ଼େଇ ତାଙ୍କ ଘର ପୋଡ଼ି ତାଙ୍କୁ ଗାଁରୁ ତଡ଼ି ଦେଇଛନ୍ତି। ସେମାନେ ଜୀବନ ବଞ୍ଚାଇବା ପାଇଁ ମହିଷିଆ ଗ୍ରାମର କିଛି ଭଦ୍ରଲୋକଙ୍କୁ ଗୋଡ଼ ହାତ ଧରି ଡଙ୍ଗାରେ ପାରି ହୋଇକରି କଲେକ୍ଟର ପାଖକୁ ଯିବା ବେଳେ ନାଥପୁରର ବର୍ତ୍ତମାନ ଦେବେନ୍ଦ୍ର ଭୋଇ ତାକୁ ଆଶ୍ରୟ ଦେଇଛନ୍ତି। ଏବଂ ଆଉ ଗୋଟିଏ ଇସ୍ୟୁ ହେଲା ପିପିଲି ବ୍ଲକର ନିଜିଗଡ଼ କୁରୁଖୀ କଣ୍ଟି ପଞ୍ଚାୟତର ସେଠି ମାନଗୋବିନ୍ଦ ଧଳ ଏବଂ ସୁରତ ତାଙ୍କ ବାପା ସୁରତ ଧଳଙ୍କ ପରିବାରକୁ ତାଙ୍କର ପୈତୃକ ସମ୍ପତ୍ତିରୁ ଉଚ୍ଛେଦ କରାଯାଇ ରଖାହେଇଛି, ଯାହା ପାଇଁ ସେ 5 ବର୍ଷ ହେଲା ବିଧାନସଭା ଆଗରେ ଧାରଣା ବସିଛନ୍ତି। ନ୍ୟାୟ ନ ପାଇବାରୁ 5 ବର୍ଷ ଭିତରେ ସେ ଡିଜିଙ୍କ ପାଖକୁ ଚାଲି ଚାଲି ଗଲେ। ଡିଜି ତାଙ୍କ ସମ୍ମୁଖରେ ଜିଲ୍ଲା ପ୍ରଶାସନର କଲେକ୍ଟର ଏସ୍ପିଙ୍କୁ ଫୋନ୍ କରି ସେମାନଙ୍କୁ ନ୍ୟାୟ ଦେବା ପାଇଁ କହିଲେ ଏବଂ ତାଙ୍କ ଫୋନ୍ ପରେ ତହସିଲଦାର ପିପିଲି ଯାଇ ଜାଗାରେ ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ କଲା ପରେ ସତ୍ୟାସତ୍ୟ ଦେଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 8 ଦିନ ବିତିବା ଯେତେ ମାନଗୋବିନ୍ଦ ଧଳ ଯାଇ ଦେଖା କରନ୍ତି ତହସିଲଦାରଙ୍କୁ, ହଁ କରିବା, ଏବେ କରିବା, କ'ଣ ଏଇଟା ଘର କଥା ହେଇଛି, ଏଇଭଳି ଭାଷାରେ ତାଙ୍କୁ ସେଠୁ ଭଗେଇ ଦେଇଥିଲେ। ସେ ନ୍ୟାୟ ନ ପାଇ ସଂଗଠନର ଦ୍ୱାରସ୍ଥ ହୋଇଛନ୍ତି। ସଂଗଠନ ଏଇ ଦୁଇଟି ଇସ୍ୟୁର ନ୍ୟାୟ ଭିକ୍ଷା କରୁଛି ଆପଣମାନଙ୍କ ଜରିଆରେ ପ୍ରଶାସନକୁ। ଯଦି ସେମାନେ ଏମାନଙ୍କୁ ନ୍ୟାୟ ନ ଦିଅନ୍ତି, 40ଟି ପରିବାର ଅଛନ୍ତି ବ୍ରହ୍ମପୁରର 300 ଲୋକ ଏବଂ 7 ଲୋକ ହେଉଛନ୍ତି ମାନଗୋବିନ୍ଦ ସୁରତ ଧଳଙ୍କର। 307 ଲୋକ ଯେତେବେଳେ ମରିବାକୁ ଯାଉଛନ୍ତି, 1000 ଲୋକ ଆନ୍ଦୋଳନକୁ ଓହ୍ଲାଇବୁ କରୋନା ନିୟମକୁ ଭାଙ୍ଗିକିରି।